ଦେଖନ୍ତୁ, ଏବେ ଖରାବେଳ ସମୟ ଆଉ ମମି ସକାଳୁ ସକାଳୁ ସବୁ ଖାଇବା ରନ୍ଧା ସରିଛି ଆମର। ରୋଷେଇ ତ ଆମର ସବୁବେଳେ 10ଟା ଭିତରେ ସରିଯାଏ। ବାପା ଆଉ ନାନୀ ଅଫିସ୍ ପଳେଇଛନ୍ତି। ଆଜି ହେଲା ଫ୍ରାଇଡ଼େ, କିନ୍ତୁ ଆଜି ଆମର କିଛି ବି ଆଇଁଷ ଆସିନି। ଆପଣମାନେ ତ ଜାଣିଛନ୍ତି ମୋ ଦେହଟା ବହୁତ ଖରାପ, ତ ମୁଁ ହଷ୍ଟେଲରୁ ଟିକେ ଘରକୁ ପଳେଇ ଆସିଛି। ମୁଁ ଭାତ ବି ଖାଉନି 2 ଦିନ ହେବ। ତ ଦେଖନ୍ତୁ, ମମି କାଲି ଯେଉଁ ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ଆମର ଚିତଉ ପିଠା ହେଉଥିଲା। ତ ଏବେ ଖରାବେଳେ ମୁଁ ପିଠା ଖାଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି ଆଜି ଆମର କ'ଣ ରୋଷେଇ ହେଇଛି। ସକାଳୁ ଧୁମ୍ କାମ ସରିଯାଇଛି, କିନ୍ତୁ ସକାଳେ ସମୟ ହୁଏନି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କ'ଣ ସବୁ ରୋଷେଇ ହେଇଛି ଆଉ ଏବେ ମମି କ'ଣ ବନଉଛି ମୋ ପାଇଁ।
ଖାଇକି ଯାଇଛନ୍ତି ବାପ ଝିଅ। ଆଉ ପୋଟଳ ଭଜା ଇଏ ଖାଏନି ମୋ ଝିଅ, ମୁଁ ଏକୁଟିଆ ଖାଇବି।
ତ ଆଜି ପୋଟଳ ଭଜା ହେଇଥିଲା, ଏତିକି ଅଛି, ମମି ଖାଇବ।
ଆଉ ଡାଲି।
ଆଉ ଦେଖନ୍ତୁ ଡାଲି ସବୁ, ମାନେ ଆମର ସକାଳୁ ରୋଷେଇ ସରିଛି ନା।
ଏ ପୁଅର ସିଝା।
ପୁଅ ତ ଶୋଇଛି। ଆଉ ଏଇଟା
ଆଉ ଦେଖନ୍ତୁ, ଆମ୍ବ ହଉଛି ଲାଷ୍ଟ ଆଜି।
ଆଜି ହେଲା ଲାଷ୍ଟ ଆମ୍ବ।
ଆମ୍ବ ଖୋଜି ଖୋଜି ମିଳିଲାନି। ମୁଁ ଟିକେ ଆମ୍ବ ଖାଇବାକୁ ବହୁତ ଭଲ ପାଏ। ସେ 200 ଟଙ୍କା କିଲୋ ହେଲେ ବି ମୋ ପାଇଁ ଆଣନ୍ତି, କିନ୍ତୁ ଆଜି ଖୋଜି ଖୋଜି ମିଳିଲାନି। କହିଲା, ଏଇ ଯେଉଁ ଲାଷ୍ଟ ଆମ୍ବ ଏଇଟା ସରିଗଲେ ପୁଣି ଆର ବର୍ଷ। ତେଣୁକରି ଏଇ ଲାଷ୍ଟ ଆମ୍ବ ଏଇଟା ଆଜି ଆଣିଥିଲା। ଆମ୍ବ କିଲେ କେତେ, 160 ଟଙ୍କା କେତେ ଦେଇକି ଆଣିଥିଲେ ଆଜି। କିନ୍ତୁ ଯାହା ବି ହଉ ଆଣିଥାନ୍ତେ, କିନ୍ତୁ ତ ମିଳିଲାନି, ଆମେ ତ ନାହିଁ। ଆଉ ଲାଷ୍ଟ ଆମ୍ବ ଆଜି ଖାଇବି। ପୁଣି ଯାଇ ଯଦି ବଞ୍ଚିଥିବି, ପୁଣି ଯାଇ ଆମ୍ବ ହେଲେ ଆଉ ଖାଇବି ପଳେଇଲେ। ମୁଁ ଆମ୍ବ ଖାଇବାକୁ ବହୁତ ଭଲ ପାଏ।
ତ ଏଇଟା ଆପଣ ଦେଖିପାରୁଥିବେ, ମମି ଏବେ ୟାକୁ ତେଲରେ ଟିକେ ଭାଜିଦେଲା ଟମାଟୋ ଆଉ ଏଇଟା ସୋୟାବଡ଼ି, ତାକୁ ଟିକେ ମମି ବତୁରେଇଥିଲା, ଆଳୁ, ସିଝା ଆଳୁ, ତାକୁ ଟିକେ ମମି ତେଲରେ ଫ୍ରାଏ କରିଦେଇଛି।
ଆଳୁ।
ଆଉ ଏବେ ମମି ତାକୁ ବନେଇବ। ଆଉ ଦେଖନ୍ତୁ, ଏଇଠି ଭାତ ହେଇଯାଇଛି ମୋର। ସକାଳୁ ଖାଇକି ଗଲେଣି ସମସ୍ତେ, ଅଫିସ୍ ଗଲେଣି 10ଟା ବେଳଠୁ। ଆଉ ଏଇ ଦେଖନ୍ତୁ, ଏଇଟା ହେଲା ଚିତଉ ପିଠାର ଆଣଟା। ତ ମମି ଏବେ ବନେଇବ, ମୁଁ ଖାଇବି ମୋ ପାଇଁ।
ହଷ୍ଟେଲରୁ ଗଲେ କେମିତି ଭାତ ଖାଇବୁ?
ମୁଁ ଖାଇଦେବି। ମୁଁ ସେଥିପାଇଁ କହୁନି, ମୋ ଦେହଟା ଟିକେ ଭଲ ହେଇଗଲେ ହିଁ ମୁଁ ହଷ୍ଟେଲ ଯିବି। ମାନେ ଆଉ 2-3 ଦିନ ଗଲେ ମୁଁ ପଳେଇବି।
ଦେଖିଲା ବେଳକୁ।
ଅଭ୍ୟାସ କରିବାକୁ ପଡ଼ିବ, କ'ଣ କରିବି? ହଷ୍ଟେଲ ଗଲେ ଖାଇଦେବି ଆଉ।
ଭାତ ଖାଇଲେ ବା ଉଠୁଛି କାଶ, ଭାତ ନା ଶୁଣ।
ମୁଁ ସେଥିପାଇଁ କହୁନି କି ଆଉ 2 ଦିନ ଖଣ୍ଡେ ଗଲେ ମୁଁ ରବିବାର ଦିନ ଘରେ ଭାତ ଖାଇବି, ଯାହା ବି ହେଇଯାଉ। ବାପା କ'ଣ କହୁଥିଲେ, କଙ୍କଡ଼ା ଆଣିବେ ବୋଲି ବାପା କହୁଥିଲେ।
ଅଭ୍ୟାସଟା ନ କଲେ ହବନି।
ମୁଁ ଭାତ କଙ୍କଡ଼ା ଝୋଳ ଖାଇବି। ମୁଁ ଟିକେ ଅଣ୍ଡାଟା ଖାଇଦିଏ, ମୋ ଦେହ ଦେଖିବି ଭଲ ହେଇଯିବ।
ଆଜି ଅଣ୍ଡା ହବ ତ?
ଆଜି ରାତିରେ ମୁଁ ଦେଖିବି ଅଣ୍ଡା ଖାଇଦେବି, ମୋ ଦେହ ଭଲ ହେଇଯିବ ମୋର। ଆଜ୍ଞା, ଏମିତି ମାନେ ଦେହ ଖରାପ ହଉନଥିବ ହଉନଥିବ, ଯଦି ହବ ମାନେ ପୁରା ଶଯ୍ୟାଶାୟୀ କରିଦବ ମୋତେ।
ମୋର ବି ଦେହ ଭଲ ନାହିଁ।
ଦେଖନ୍ତୁ, ମମି ଏବେ ସୋୟାବିନ୍ ଆଳୁ ମସଲା ଟିକେ ବନେଇଦବ। ମୁଁ ଚକୁଳି ଚକୁଳି ପିଠା ମାନେ ନଡ଼ିଆ ସରୁ ଚକୁଳି ଆପଣ କହିପାରିବେ ତାକୁ।
ଏଇ ଗୁଣ୍ଡ ମସଲା। ଚକୁଳି ଆଣା ସରିଗଲା। ସେମାନେ ଆଜି ନେଇଗଲେ ବାପ ଝିଅ ତାଙ୍କର ଟିଫିନରେ। ଆଉ ଯାହା ସରିଗଲା, ଆଉ ମୁଁ ଖାଇଦେଲି ଟିକେ ପିଆଜ ପିଠା କରିକି।
ଆଜି ଆମର ଭାତ, ଡାଲି, ପୋଟଳ ଭଜା ହେଇଥିଲା ନା?
ପୋଟଳ ଭଜା, କଲରା ଆଳୁ ଇଏ ହେଇଗଲା, ଚକଟା ଚକଟିଥିଲେ, ଡାଲିରେ କଲରା ଆଳୁ ପକେଇଥିଲେ।
ହଁ, ସେଇଟା ସିଝା ହେଇଥିଲା।
ହଁ, ଚକଟା ହେଇଥିଲା। ଆଉ ସାଲାଡ଼ ସାଲାଡ଼ ହେଇଥିଲା।
କଲରା ଆଳୁ ଭର୍ତ୍ତା କହିପାରିବେ ଆଉ।
ସାଲାଡ଼ ତ ମୁଁ ଖାଇବାକୁ କାକୁଡ଼ି ଭଲ ପାଏ, ଆଣିବି ଥଣ୍ଡା ସେ ଖାଇଦେଇ ଯାଇଛନ୍ତି। ଆଉ ବଢ଼ିଆ ବାସ୍ନା ହୁଏ।
ତ ମମି ମୋ ପାଇଁ ଏମିତି ଅଳ୍ପ ସମୟ ଭିତରେ ଏମିତି କରିଦିଏ ଗୁଣ୍ଡ ମସଲା ଦେଇକି।
ପ୍ରାୟ ଗୁଣ୍ଡ ମସଲା ଦେଇକି କରିଦେ। ପାଣି ଦେବା।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଖାଇବାଟା ହେଇଗଲା, ସୋୟାବିନ୍ ଆଳୁ କରି। ଆଉ ଏଇ ଦେଖନ୍ତୁ 2ଟା ସରୁ ଚକୁଳି। ତ ମୁଁ ଯାଉଛି ପଟାପଟ ଖାଇଦେବି, ତାପରେ ମମି ଖାଇବ। ପୁଣି ପୁଅ ଦେଖନ୍ତୁ ଶୋଇଛି, ଶୋଇ ଉଠିଲେ ପୁଣି ଖାଇବ। ଆଉ ଏଇ ଦେଖନ୍ତୁ ଆମ ମିଆଁ ଶୋଇଛି। ପ୍ରବଳ ଖରା ହେଉଛି ଆଜି, ପ୍ରବଳ ଗରମ। ତ ଚାଲନ୍ତୁ ଖାଇଦେବା।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିଷ୍ଣା କେମିତି ମୋ ଗୋଡ଼ରେ ନେଲ୍ ପଲିସ୍ ଲଗେଇ ଦେଉଛି।
ତୁ ମୋ ଗୋଡ଼ରେ ଲଗେଇ ସାର୍, I ଆସିବ, I ଗୋଡ଼ରେ ଲଗେଇଦେବୁ, ଲଗେଇଦେ।
I.
I ଆସିବ। ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ବାପା ଆଉ ନାନୀ ଦୁଇ ଜଣ ଅଫିସରୁ ପଳେଇ ଆସିଛନ୍ତି। ଏବେ 6:30, ନାଇଁ, 6:15 ହେଲାଣି। ଆଉ ବାପା ଦେଖନ୍ତୁ କ'ଣ ସବୁ ଆଣିଛନ୍ତି। ଏଇଠି ଦେଖନ୍ତୁ, ବାପା ଆମ୍ବ ଆଣିଛନ୍ତି। ମମି ଆଜି କହୁଥିଲା ଆପଣଙ୍କୁ ଲାଷ୍ଟ ଆମ୍ବ, କିନ୍ତୁ ନାଇଁ, ଲାଷ୍ଟ ଆମ୍ବ ନୁହେଁ, ପୁଣି ଥରେ ଆମ୍ବ ଆସିଛି ଆଜି। ମମିର ତ ବହୁତ ଫେଭରେଟ୍ ଆମ୍ବ। ଆଉ ଏଇଥିରେ ବିରିୟାନୀ ଅଛି।
ଚିକେନ୍ କି ମଟନ୍ କି କ'ଣ ମୁଁ ଜାଣିନି, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। କିନ୍ତୁ 2ଟା ପ୍ୟାକେଟ୍ ବିରିୟାନୀ ଆସିଛି, ଦେଖନ୍ତୁ।
ଦେଖନ୍ତୁ ଆପଣମାନେ, ମୋର ଆଜି ପ୍ରିୟ ଜିନିଷ ଆସିଛି। ମୁଁ ଆଜି କହୁଥିଲି ଆମ୍ବ ମିଳୁନି, କିନ୍ତୁ ଆଜି ମିଳିଗଲା। ଦେଖନ୍ତୁ କେତେ ଆସିଛି।
ଏଇଟା ଆମ୍ବ ନୁହେଁ, ଏଇଟା କୁକୁର।
ଏ ଦେଖନ୍ତୁ, 2 କିଲୋ ଖଣ୍ଡେ।
ଏ ଏତେ ବଡ଼ ବଡ଼ ଆମ୍ବ।
ବଢ଼ିଆ ବାସ୍ନା।
ଖାଇଯା, ମତେ ଆମ୍ବ ଜମା ଭଲ ଲାଗେନି।
ମୁଁ ଆଉ ଗୋଟେ ଯାଇ ଜାଗା କିଣିବି, ସେ ଚାରିକଡ଼ ଯାକ ଆମ୍ବ ଗଛ ହିଁ ଲଗେଇବି।
ଏଇଟା ତ ଆମର ଗୋଟେ, ଆମର ଏଇଟା ନିଜେ ଜାଗା କିଣି ଆମେ ଘର ଘର ରହିଛୁ। ଆଉ ଗୋଟେ ଜାଗା ଯଦି କିଣା ହବ, ଖାଲି ଆମ୍ବ ଗଛ ଲାଗିବ ସେଠି। ତ ଚାଲନ୍ତୁ ଯିବା। ଚିକେନ୍ ବିରିୟାନୀ ଆସିଛି, ନାନୀ ତାର ଖାଉଛି, ମୁଁ ଯାଉଛି ମୋ ପ୍ୟାକେଟ୍ ଖୋଲିବି। ଟିକେ ଆଗ ମେଡ଼ିସିନ ଖାଇଦେବି, ତାପରେ ଖାଇବି। ମୋର ତ ଅବସ୍ଥା ଜାଣିଛନ୍ତି ଆପଣମାନେ। ତ ଚାଲନ୍ତୁ ଯିବା ଖାଇବା।
ବିରିୟାନୀ ଖାଉଛୁ? ହଁ।
କେମିତି ଲାଗୁଛି?
ସେଇଠୁ ଖା, ଥାଳିରୁ ଖା।
ଏଇଟା ଚିକେନ୍, ଏଇଟା ଚିକେନ୍। ସେପଟେ ଖା, ସେପଟେ ଖା, ଖା।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି କ୍ରିଷ୍ଣା ମୁଁ ବସି ଚିକେନ୍ ବିରିୟାନୀ ଖାଉଛୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।